ଚୋରା ଗାଡ଼ି ବନ୍ଧା ପକାଇ ଅୟସ କରୁଥିଲେ ଲୁଟେରା। କେବଳ ସେତିକି ନୁହେଁ, ଗାଡ଼ି ଚୋରି କରି ଆଣି ଅଧା ଟଙ୍କାରେ ବିକ୍ରି କରୁଥିଲେ। ହେଲେ ଧରି ପକାଇଲା ପୋଲିସ। ଜଳେଶ୍ୱର ପୋଲିସ ଦ୍ୱାରା ଠାବ ହୋଇଛି ଅନ୍ତରାଜ୍ୟ ବଡ଼ ବାଇକ୍ ଚୋରି ରାକେଟ୍। ବିଭିନ୍ନ କମ୍ପାନୀର 10ଟି ଚୋରି ବାଇକ୍ ଜବତ କରିଛି ଜଳେଶ୍ୱର ପୋଲିସ। ଅମ୍ବାଳି ଅଠାଠାରୁ ଦୁଇ ବାଇକ୍ ଚୋରଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ୍ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରିଥିଲା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଅମ୍ବାଳି ଅଠାଠାରେ ପଶ୍ଚିମବଙ୍ଗ ଦାନ୍ତୁଣ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ଲିଙ୍କରେ 10ଟି ବାଇକ୍ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଯଥା ହସ୍ପିଟାଲ, ଦୈନିକ ମାର୍କେଟ, ବ୍ୟାଙ୍କ, କୋର୍ଟ ଛକ, ସବ୍ ରେଜିଷ୍ଟର ଅଫିସ, ତହସିଲ ଅଫିସ ଏହିସବୁ ସାମ୍ନାରୁ ଗ୍ୟାଙ୍ଗ ବାଇକ୍ ଚୋରି କରି ନେଉଥିଲେ। ଏହାଛଡ଼ା ଗ୍ରାମାଞ୍ଚଳ ଛକମାନଙ୍କରୁ ମଧ୍ୟ ଚୋରି କରି ନେଉଥିଲେ ବାଇକ୍। ଏହି ଗ୍ୟାଙ୍ଗର ମୁଖ୍ୟ ଗାଡ଼ି ଚୋରଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଛି।
ଏମାନେ ଦାନ୍ତନ ମୋହନପୁରର ଲୋକନ, ୱେଷ୍ଟବେଙ୍ଗଲ। ଏବେ ସୁଦ୍ଧା ଆମର ତଦନ୍ତର 10ଟା ବାଇକ୍ ସିଜ୍ କରାହେଇଛି। ଆମେ ତଦନ୍ତ କରୁଛୁ କାହାର କାହାର। ଆକ୍ଚୁଆଲି ଏଇ ବାଇକ୍ ଗୁଡ଼ାକେ ଏମାନେ କଲର୍, ନମ୍ବର ଚେଞ୍ଜ କରି କରି ବ୍ୟବହାର କରୁଥିଲେ और ଅଲଗା ଅଲଗା ଅଞ୍ଚଳରେ ରଖିଥିଲେ। ତ ବହୁତ ଗୁଡ଼ାଏ ଜାଗାରୁ ଏଇ ସବୁ ବାଇକ୍ ରିକଭର କରାହେଇଛି। ଆମର ତଦନ୍ତ ଜାରି ଅଛି। ଆହୁରି ବି ସିଜର, ଆହୁରି ବି ଲୋକନ ଆରେଷ୍ଟ ଇନ୍ ଫ୍ୟୁଚର ଟାଇମ୍ରେ হবে in course of the investigation.
ବାଇକ୍ଟା ଚୋରି ହେଇଥିଲା ଆଜ୍ଞା 15/11/2024ରେ ଦିନ 12ଟାରୁ 12:30 ଭିତରେ। ତ ଏବେ ମୁଁ ଦେଖିଲି, ଦେଖିକି ଆମଳିଅଠା ଛକ ପାଖରେ ଘୁରୁଥିଲା, ଦେଖିକି ମୁଁ ସାର୍ଙ୍କୁ ଜଳେଶ୍ୱର ଥାନାରେ ଇନଫର୍ମ କଲି, ସେମାନେ ତ କାଢ଼ିକି ଦେଲେ ଆଉ।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।